ସୁନ୍ଦରଗଡ଼ ଜିଲ୍ଲାରେ ଆତଙ୍କ ଖେଳାଉଛି ସ୍କ୍ରବ୍ ଟାଇଫସ୍। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 230ରେ ପହଞ୍ଚିଲାଣି। ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍କ୍ରବ୍ ଟାଇଫସ୍ ସଚେତନତା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଶାକର୍ମୀମାନେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। ଚାଷ ଜମିକୁ ଯିବାବେଳେ ସତର୍କ ରହିବାକୁ ଚାଷୀଙ୍କୁ କୁହାଯାଉଛି। ତେବେ ଚାଷୀ ଜମିକୁ ଯିବାକୁ ବାଧ୍ୟ ହୋଇଥିବାରୁ କେମିତି ଯିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଗୁରୁତର ରୋଗୀଙ୍କୁ ଏବେ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଔଷଧ ଓ ଟେଷ୍ଟ କିଟ୍ ମହଜୁଦ ରଖାଯାଇଛି। ବର୍ଷା ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ବର୍ଷା କମିଲେ ଧୀରେ ଧୀରେ କମିଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକ ମଝାପଡ଼ା ଓ ବାଲିଶଙ୍କରା ବ୍ଲକରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ରୋଗ କୀଟ କାମୁଡ଼ିବାରୁ ହୋଇଥିବାରୁ ଜଙ୍ଗଲ କିମ୍ବା ବିଲବାଡ଼ିକୁ ଯିବା ସମୟରେ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ଉଗ୍ର ରୂପ ନେଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 337ରେ ପହଞ୍ଚିଲାଣି। ସ୍କ୍ରବ୍ ଟାଇଫସ୍ କ'ଣ ଆସନ୍ତୁ ଜାଣିବା। ସାଧାରଣତଃ ଜୁଲାଇରୁ ନଭେମ୍ବର ମାସରେ ଏହି ସଂକ୍ରମଣ ଦେଖାଦେଇଥାଏ। ସ୍କ୍ରବ୍ ଟାଇଫସ୍ ସାଧାରଣ ବର୍ଷା ଦିନରେ ସ୍କ୍ରବ୍ ଟାଇଫସ୍ ବ୍ୟାପିବାର ସମ୍ଭାବନା ଅଧିକ ରହିଥାଏ। ଚିଗର୍ସ ନାମକ କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍। ବର୍ଷା ହେଲେ ଚିଗର୍ସ କୀଟ ଅଧିକ ବ୍ୟାପିଥାନ୍ତି, କାରଣ ଗରମ କିମ୍ବା ଶୀତ ଦିନରେ ଏହି ଲାର୍ଭା ଜୀବିତ ରହିନଥାନ୍ତି। ବିଲ ବା ଜଙ୍ଗଲକୁ ଗଲେ ସ୍କ୍ରବ୍ ଟାଇଫସ୍ର ସମ୍ଭାବନା ଅଧିକ ରହିଥାଏ। ସ୍କ୍ରବ୍ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ଯାଏଁ ରହିଥାଏ। 4ରୁ 5 ଦିନ ମଧ୍ୟରେ ସ୍କ୍ରବ୍ ଟାଇଫସ୍ ଲକ୍ଷଣ ଦେଖାଦିଏ। ଏହାର ପ୍ରଭାବରେ ମୁଣ୍ଡବ୍ୟଥା, ଜ୍ୱର, ଶରୀର ଓ ଆଣ୍ଠୁଗଣ୍ଠି ବିନ୍ଧା ହୋଇଥାଏ। ଜ୍ୱର ଅଧିକ ଦିନ ରହିଲେ ଶରୀରରେ ଗମ୍ଭୀର ଲକ୍ଷଣ ଦେଖାଦେଇପାରେ। ମାନସିକ ସ୍ଥିତିରେ ଆସିପାରେ ପରିବର୍ତ୍ତନ। ସ୍ଥିତି ଗମ୍ଭୀର ହେଲେ ରୋଗୀ କୋମାକୁ ଯାଇପାରେ।